ଆସିଗଲେଣି, ଯାହାଙ୍କ ପାଇଁ ନିର୍ନିମେଷ ନୟନରେ ଅବିଭକ୍ତ କଟକ ଜିଲ୍ଲାର କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖ ଢେଙ୍କାନାଳଠୁ ନେଇ ବିଭିନ୍ନ ଜିଲ୍ଲାର ଅଗଣିତ ସାଥୀମାନେ ଏବଂ ଓଡ଼ିଶାର ମାନ୍ୟବର ବିଧାୟକ, ବିଧାୟିକା, ମନ୍ତ୍ରୀଗଣ, ସାଂସଦଗଣ ଅଛନ୍ତି, ଜନଗଣ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ପୂର୍ତ୍ତ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଯେଉଁମାନେ ସମ୍ପୃକ୍ତ ଅଧିକାରୀମାନେ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଭାଇ ଭଉଣୀମାନେ, ଆଜି ସେଇ ଐତିହାସିକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ 20 ବର୍ଷର ଜନତାର ଶାସନ, ଜନଗଣଙ୍କର ଶାସନ, ଲୋକଙ୍କର ଶାସନ, ତାର ଆଜି 20 ବର୍ଷ ପୂର୍ତ୍ତି। 2000ରେ ସେଦିନକୁ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ମନେ ପକାନ୍ତୁ, ଏକ ଧ୍ୱଂସ ବିଧ୍ୱସ୍ତ ଓଡ଼ିଶାରୁ, ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକର ଓଡ଼ିଶାରୁ ସେତେବେଳେ ଓଡ଼ିଶାକୁ, ନୂଆ ଓଡ଼ିଶାକୁ, ନୂଆ ଶତାବ୍ଦୀର ନୂଆ ସକାଳରେ, ନବୀନ ଶତାବ୍ଦୀର ନବୀନ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ତାକୁ ବାଧାକୁ ଅତିକ୍ରମ କରି ଆଜି ବିଭିନ୍ନ କ୍ଷେତ୍ରରେ 20 ବର୍ଷରେ ସଫଳତା ହାସଲ କରିଛି। ବିଜୁ ବାବୁଙ୍କର ପ୍ରଦର୍ଶିତ ମାର୍ଗରେ ଆମର ଅଜ୍ଞାନ, ଆମର ଅଶିକ୍ଷା, ଆମର ଅସ୍ୱାସ୍ଥ୍ୟ, ଆମ ଦାରିଦ୍ର୍ୟ, ଆମ ଭିତ୍ତିଭୂମିର ବିକାଶର ଏବଂ ଆମର ଯେଉଁ ଅନଗ୍ରସର ଅଞ୍ଚଳ, ଆମର ଜନଜାତି ଠାରୁ ନେଇ ଅନୁସୂଚିତ ଜାତି ଠାରୁ ନେଇ ଅନଗ୍ରସର ସମସ୍ତଙ୍କର ଉନ୍ନତି ପାଇଁ ଏକ ସଂକଳ୍ପବଦ୍ଧ କାର୍ଯ୍ୟକ୍ରମ ବିକାଶର, ଗାଁର, ମାର, ଯୁବକମାନଙ୍କର ଏ କାର୍ଯ୍ୟକ୍ରମ ଆଜି ସଫଳତାର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ନେଇଛେ। ଏବଂ ଯାହାକି ଆଜି ଓଡ଼ିଶା ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଠାରୁ ନେଇ ବିଭିନ୍ନ କ୍ଷେତ୍ରରେ ମୁଁ ଜାଣେ ନବୀନ ବାବୁଙ୍କର ପ୍ରଥମ କାର୍ଯ୍ୟକାଳରେ 2000ରେ ଏଠି ନେଲା ବେଳକୁ ଦାୟିତ୍ୱ, ଏ ରାଜ୍ୟର ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ସେତେବେଳେ 3 ଡିଜିଟ୍ରେ ଥିଲା ଶିଶୁ ମୃତ୍ୟୁହାର, ଆଜି ତାହା 40ରେ ପହଞ୍ଚିଛି। ତେଣୁ ଆମ ସଫଳତାର ହାରକୁ, ଆମ ସ୍ୱାସ୍ଥ୍ୟ ସେବାର ମାନକୁ ବଢ଼ାଇବା ପାଇଁ ଆଜି 20 ବର୍ଷର ପୂର୍ତ୍ତିରେ ନବୀନଜୀଙ୍କର ଯେଉଁ ନିଷ୍ପତ୍ତି, ଆଜି ସେଇଥିପାଇଁ ଗଲା କିଛି ସମୟ ଆଗରୁ ତାର ସେ ଶୁଭାରମ୍ଭ କରିଛନ୍ତି। କଟକ ମେଡିକାଲକୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟି ଟଙ୍କା ବିନିଯୋଗରେ ଯେଉଁ ପ୍ରକଳ୍ପ, ତାର ଆଜି ଶୁଭାରମ୍ଭ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ମୁହୂର୍ତ୍ତ ଆଗରୁ କରିଛନ୍ତି। ସେ ଆପଣଙ୍କୁ ସମ୍ଭାଷଣ କରିବେ। ତେଣୁ ଆଜି ଯେଉଁ ଯୁଗାନ୍ତକାରୀ ପରିବର୍ତ୍ତନ ଏବଂ ସମୟବଦ୍ଧ କାର୍ଯ୍ୟକ୍ରମରେ ଯେଉଁ ପରିବର୍ତ୍ତନର ଢାଞ୍ଚାରେ ଆମ ଓଡ଼ିଶାକୁ ଆଗେଇବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ବାବୁଙ୍କର ପ୍ରଦର୍ଶିତ ମାର୍ଗରେ ଏକ ସ୍ୱାଭିମାନୀ ସମୃଦ୍ଧଶାଳୀ ଓଡ଼ିଶା, କଳିଙ୍ଗା ସାହସିକା, ଏବଂ ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ଚାଲିଛି।